Hello friend, welcome back to my YouTube channel Future Job Odisha. So friend, ଆସନ୍ତୁ ଆଜିର କ୍ଲାସ୍ରେ ଆମେ ଯେଉଁ ମଡ଼େଲ୍ MCQ with explain ସହିତ ଯେଉଁ ସିଲେକ୍ଟିଭ୍ MCQ ରହିବ, ତ ସେଥିପାଇଁ ପିଲାମାନେ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ଏକ୍ଜାମ୍ରେ ଆସୁଥିବା କିଛି କୋଶ୍ଚିନ୍କୁ ଆପଣ ମନେ ରଖିପାରିବେ। ତ ଆସନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରି ରଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଇଭେନ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ସରକାରୀ ଅପଡ଼େଟ୍ ଆମର ଏହି ଚ୍ୟାନେଲରେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତା ସହିତ ANM nursing ପିଲାମାନଙ୍କର ଏଠି କ୍ଲାସ୍ ହୁଏ, ତା ସହିତ RA ହେଇଗଲା, ଅମିନ ହେଇଗଲା, ତାର ସବୁ ପ୍ରାୟ କ୍ଲାସ୍ ହୁଏ। ତ ଆପଣମାନେ ଜମାରୁ ବି ଭିଡ଼ିଓକୁ ସ୍କିପ୍ ନ କରି ସାଙ୍ଗସାଥିମାନଙ୍କୁ ସର୍ବପ୍ରଥମେ ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଯଦ୍ୱାରା କି ଭିଡ଼ିଓର ରିଚ୍ କମିଯାଏ ଆଉ ଆମମାନଙ୍କୁ ମୋଟିଭେସନ୍ ବି ମିଳେନି ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ସର୍ବପ୍ରଥମେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଆମର ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ନା, which bone is also known as cheek bone? ନା ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ବୋନ୍ ଚିକ୍ ବୋନ୍ ନାମରେ ମଧ୍ୟ ଜଣାଯାଏ, ସେ କ୍ୱେଶ୍ଚିନ୍ ପଚାରିଛି, ବୁଝିପାରିଲେ? ତ option A, option B maxilla, option B vomer, option D zygomatic. ତ ରାଇଟ୍ ଆନ୍ସର୍ ହେବ, the right answer is option D ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଜାଇଗୋମାଟିକ୍ ବୋନ୍କୁ ଆମେ କ'ଣ କହିବା ନା ଚିକ୍ ବୋନ୍ ନାମରେ ମଧ୍ୟ ଜାଣିବା। ଏହି ବୋନ୍ ଗାଲରେ ଥାଏ, ଠିକ୍ ଅଛି। ତ ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଆସୁଛି। ତ ଜମାରୁ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓ ସର୍ବପ୍ରଥମେ ଆପଣ ଲାଇକ୍ କରନ୍ତୁ, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ନା, କମନେଷ୍ଟ କଜ୍ ଅଫ୍ ନିଓନେଟାଲ ହେଲା ମର୍ଟାଲିଟି ଇନ୍ ଇଣ୍ଡିଆ is? ନା ଭାରତରେ ନିଓ ହେଲା ନିଓନେଟାଲ ମର୍ଟାଲିଟିର ସବୁଠୁ କମନ୍ କଜ୍ କେଉଁଟା ସେ ପଚାରିଛି, ବୁଝିପାରିଲେ? କମନେଷ୍ଟ ନା cause of neonatal mortality in India is. ତ ରାଇଟ୍ ଆନ୍ସର୍ କ'ଣ ହେବ? Option A diarrheal disease, option B birth injuries, low birth weight, congenital anomalies. ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option C is the right answer, low birth weight baby ହେବ ପିଲେ। ନା ଆଉ ସବୁ ଯେଉଁ ପଏଣ୍ଟକୁ ଆମେ କ୍ଲିୟର କରିବା, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ କ'ଣ ନା option C, low birth weight baby. ତ ଆସନ୍ତୁ ଏବେ ଦେଖିଦେବା ଆଉ କ'ଣ, ମାନେ ଆଉ ସବୁ ପଏଣ୍ଟକୁ ଆମେ କ୍ଲିୟର କରିବା, ଠିକ୍ ଅଛି। ତ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିଙ୍କୁ ସର୍ବପ୍ରଥମେ ସେୟାର କରନ୍ତୁ। ତ ଦେଖନ୍ତୁ, MCC of N ହେଲା NNMR India is preterm birth, low birth weight and prematurity. ନା କ'ଣ ଆଉ ସବୁ ଯେଉଁମାନେ ଯଦି କେଉଁ ଛୁଆର ଜନ୍ମ ଯଦି 37 ୱିକ୍ ପୂର୍ବରୁ ହୋଇଥାଏ, ତାକୁ ଆମେ କ'ଣ ନା ପ୍ରି ଟର୍ମ ବାର୍ଥ କହିବା। ଏହି ଟାଇମ୍ ପିରିୟଡ଼ରେ କ'ଣ ନା ଜନ୍ମ ନେବା ଛୁଆ କ'ଣ ହୁଏ, ଜେନେରାଲି ସେମାନେ ୱେଟ୍ ଲସ୍ ବା ଲୋ ବାର୍ଥ ୱେଟ୍ ମାନେ କହିବା ଆମମାନେ, ବୁଝିପାରିଲେ? ତ low birth weight and preterm. ତ ଏହା କ'ଣ ନା 2.5 କେଜିରୁ କମ୍ ହୋଇଥାଏ ଏବଂ ସେମାନେ ପୁରା କ'ଣ ମେଚୁର ହୋଇନଥାନ୍ତି, ବୁଝିପାରିଲେ? MCC NNMR in India pre ହେଲା ପ୍ରିଟର୍ମ ଯେଉଁ ବାର୍ଥ ଅଛି, low birth weight and prematurity. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, which test is contraindicate in women with antepartum hemorrhage? ନା କେଉଁ ବି ମାନେ ଯେଉଁ ଯଦି ମାନେ ଗୋଟେ ପ୍ରେଗନେଣ୍ଟ ୱିମେନ୍ର ପ୍ରେଗନେନ୍ସି ସମୟରେ ଯଦି ଭେଜିନାଲ ଯଦି ବ୍ଲିଡ଼ିଂ ହୋଇଥାଏ, ତ ଏଇ ସମୟରେ କେଉଁ ଟେଷ୍ଟ କରିପାରିବନି ଯେଉଁଟାକି କଣ୍ଟ୍ରା ଇଣ୍ଡିକେଟ୍ ବୋଲି କୁହାଯାଉଛି, ବୁଝିପାରିଲ? USG abdomen, per vaginal examination, ନା ଏମନିଓସେଣ୍ଟେସିସ୍, ନା କୋରିଓନିକ୍ ଭିଲସ୍ ସାମ୍ପଲିଂ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଏମନିଓସେଣ୍ଟେସିସ୍, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ବି ହେବ ଠିକ୍, ପର୍ ଭେଜିନାଲ ଏକ୍ଜାମିନେସନ୍, ଠିକ୍ ଅଛି। ତ right answer per vaginal examination. ସମସ୍ତେ ହେତୁ ରଖ, ଠିକ୍ ଅଛି। ଆଣ୍ଟେପାର୍ଟମ୍ ଯେଉଁ ହେମୋରେଜ୍ ହେଉଛି ପର୍ ଭେଜିନାଲ ଏକ୍ଜାମିନେସନ୍, ସମସ୍ତେ ହେତୁ ରଖ, ଯଦି ମାନେ ଇଏ ସ୍କ୍ରିନସଟ୍ ବି ନେଇପାରିବ। ତାପରେ ଦେଖ 5 number question, non pregnant female, ସେ କହିଛି non pregnant female uterus weight କହିଛି। ନନ୍ ପ୍ରେଗନେଣ୍ଟ ଫିମେଲ୍ର ୟୁଟ୍ରସ୍ର ୱେଟ୍ ପଚାରିଛି।
ତ କ'ଣ it's is a କ'ଣ 60 କେଜି ନା 60 ପାଉଣ୍ଡ ନା 60 ଗ୍ରାମ ନା 60 mg? ତ ରାଇଟ୍ ଆନ୍ସର୍ କ'ଣ ହେବ? 60 ଯେଉଁଟା LB ଲେଖା ହେଉଛି ପିଲା, ସେଇଟା ହେଉଛି ନା ପାଉଣ୍ଡ। ବୁଝିପାରିଲେ? Option B is the option, ହଁ ଏ ସରି ପିଲେ, option C is the right answer, 60 gram। ଠିକ୍ ଅଛି, ଏଇଟା ମାନେ ଟାଇପିଂ ଏରର ହେଇଛି। ତ option C is the right answer, 60 gram। ସମସ୍ତେ ହେତୁ ରଖ। ଦେଖ, ଯଦି ଇନ୍ ପ୍ରେଗନେଣ୍ଟ ୱିମେନ୍ ଯଦି 1000 ଗ୍ରାମ ହେଲା ନିୟର ଦ କ'ଣ, ଯଦି ପ୍ରେଗନେଣ୍ଟ ୱିମେନ୍ ତାର କ'ଣ ନା 1000 ଗ୍ରାମ ହୋଇଥାଏ, ସମସ୍ତେ ହେତୁ ରଖ। ତ ଇନ୍ ନନ୍ ପ୍ରେଗନେଣ୍ଟ ୱିମେନ୍ ତାଙ୍କର କେତେ ନା 60 ଗ୍ରାମ। ବୁଝିପାରିଲ ତ? ତ ସମସ୍ତେ କୋଶ୍ଚିନ୍କୁ ହେତୁ ରଖ। ଏମିତି ହିଁ ଆସେ ଆପଣଙ୍କର ଏକ୍ଜାମ୍ରେ ଯେଉଁ ମୋଡ଼ିଫାଇ ହେଇକି, ତ ସେଥିପାଇଁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦୁଇଟା ବାହାରି ପାରିବ। ତାପରେ ଦେଖ next question, the sequence of step of neonatal କ'ଣ ରିସସିଟେସନ୍। ନିଓନେଟାଲକୁ ଯଦି ଆମେ ରିସସିଟେସନ୍ କରୁଛନ୍ତି, ତ ତାର ସିକ୍ୱେନ୍ସ କ'ଣ ରହିବ ସେ ପଚାରିଛି। ବୁଝିପାରିଲ ତ? Option A, ABCT, CTAB, BACT, TABC। ତ ରାଇଟ୍ ଆନ୍ସର୍ କ'ଣ ହେବ? Right answer option D is the right answer, TABC। TABC କ'ଣ ପିଲେ ଦେଖ ନା ଫର୍ ନିଓନେଟାଲ CRP sequence ଦେଖ, first priority temperature, then airway, ବୁଝିପାରିଲ, ବ୍ରିଦିଂ ଆଣ୍ଡ ସାର୍କୁଲେସନ୍। ହେତୁ ରହିଲା TAB, temperature, then airway ଆଉ breathing and circulation, TAB, TABC। ଠିକ୍ ଅଛି, ଭିଡ଼ିଓ ଲାଇକ୍ କର। ନେକ୍ସଟ କ୍ଲାସ୍ କ'ଣ କରିବା ହେଲା, ତା ସହିତ ଭିଡ଼ିଓକୁ ସ୍କିପ୍ କରନି, ସାଙ୍ଗସାଥିଙ୍କୁ ସେୟାର କର। ତାପରେ ଦେଖ 7 number question, the last product in the process of blood coagulation is fibrin, thrombin, prothrombin, thromboplastin। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଫିବ୍ରିନ୍ ହେବ ନା ଫିବ୍ରିନ୍ ହେବ। ଠିକ୍ ଅଛି। The last product in the process of blood ଯେ ଯେଉଁ କହିଛି କୋଗୁଲେସନ୍ଟା କ'ଣ ହେବ? ଫିବ୍ରିନ୍ ହେବ। ଏମିତି କୋଶ୍ଚିନ୍ ଆପଣ ଆଗରୁ ବି ଦେଖିଥିବେ, ସେଥିପାଇଁ ମୁଁ କହିଦେଲି ଆନ୍ସର୍ଟା। ଠିକ୍ ଅଛି, ତାପରେ ଦେଖିବା 8 number question. Next question ଦେଖିବା କ'ଣ ଆସୁଛି। Bluish discoloration of cervix during pregnancy, ଯେଉଁଟା ପ୍ରେଗନେନ୍ସିର ସମୟରେ ସର୍ଭିକ୍ସର ମାନେ କ'ଣ ଯେଉଁ ନୀଳ ପଡ଼ିଯିବାକୁ ମାନେ କ'ଣ କୁହାଯାଏ ସେ ପଚାରିଛି। ବୁଝିପାରିଲେ? ସମସ୍ତେ ହେତୁ ରଖ କୋଶ୍ଚିନ୍କୁ, ସମସ୍ତେ ହେତୁ ରଖ, ମୋଡ଼ିଫାଇ ହେଇକି ବି ଆପଣଙ୍କର ଆସିବ। ତ option A Jacquemier sign, option B Hegar sign, option C Chadwick sign, option D Goodell sign। ତ option C is the right answer, Chadwick sign। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଆସୁଛି। ତ ଜକିମର ସିଂ କ'ଣ କରିଥିଲେ ସେଇଟା ରାଇଟ୍ ଆନ୍ସର୍ ଆପଣ ନିଶ୍ଚୟ ଏ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ଦେଖ କୋଶ୍ଚିନ୍ ନା acute bleeding for the nose is known as। ବୁଝିପାରିଲେ ନା? ସେ କହିଛି ନୋଜ୍ର ଯେଉଁ ବ୍ଲିଡ଼ିଂ ହେବାକୁ ମାନେ ଯେଉଁ କ'ଣ କୁହାଯାଏ ପଚାରିଛି। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ନା option B, option C, option D? Comment ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ରାଇଟ୍ ଆନ୍ସର୍ ହେବ କ'ଣ ନା ଏପିଷ୍ଟାକ୍ସିସ୍, ଏପିଷ୍ଟାକ୍ସିସ୍। ଠିକ୍ ଅଛି, ସମସ୍ତେ ହେତୁ ରଖ। ଠିକ୍ ଅଛି, ଏକ୍ୟୁଟ୍ ଯେଉଁ bleeding for the nose is known as ନା ଏପିଷ୍ଟାକ୍ସିସ୍। ସମସ୍ତେ ହେତୁ ରଖ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଆସୁଛି। 10 ନମ୍ବର କ୍ୱେଶ୍ଚିନ୍ ଦେଖ ନା କୁଲିସ୍ ଏନେମିଆର ସେ ପଚାରିଛି। ବୁଝିପାରିଲ ତ? Cooley's anemia is cause by ନା which reason? କୁଲିସ୍ ଏନେମିଆର କ'ଣ କାରଣ ହୋଇଥାଏ, ରିଜନ୍ ସିଏ ପଚାରିଛି। ତ କ'ଣ କାରଣ ହୋଇଥାଏ? ଡିଫିସିଏନ୍ସି ଅଫ୍ ଭିଟାମିନ୍ ସି ନା ଡିଫିସିଏନ୍ସି ଅଫ୍ ଭିଟାମିନ୍ B12 ନା deficiency of beta chain of ଯେଉଁଟା ହିମୋଗ୍ଲୋବିନ୍ କୁହାହେଉଛି ନା ଡିଫିସିଏନ୍ସି ଅଫ୍ ଆଲଫା ଚେନ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି option C is the right answer ନା କ'ଣ deficiency of beta chain of କ'ଣ ଡିଫେକ୍ଟେଡ୍ ଯଦି ମାନେ ଯଦି ହିମୋଗ୍ଲୋବିନ୍ରେ ବେଟା ଚେନ୍ ଯଦି ଡିଫେକ୍ଟେଡ୍ ମାନେ ଅଛି ଯଦି, ତାକୁ ଆମେ କ'ଣ କହିବା ନା କୁଲିସ୍ ଏନୋମିଆ କହିବା, କୁଲିସ୍ ଏନୋମିଆ। ଠିକ୍ ଅଛି, ସମସ୍ତେ ହେତୁ ରଖ।
ତାପରେ ଦେଖିବା 11 question, RBSK full form. What is the full form of RBSK? ରାଷ୍ଟ୍ରୀୟ ବାଲ ଶ୍ରମିକ କାର୍ଯ୍ୟକ୍ରମ, ଯେଉଁଟା କାର୍ଯ୍ୟକ୍ରମ କୁହାହେଉଛି, ବୁଝିପାରିଲ? ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ, ଅପସନ୍ ସି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଅପସନ୍ ଡି ରାଷ୍ଟ୍ରୀୟ ବାଲ ଶ୍ରମିକ କଲ୍ୟାଣ। ତ ରାଇଟ୍ ଆନ୍ସର୍ କ'ଣ ହେବ? RBSK। ତ RBSK right answer ହେଉଛି କ'ଣ ପିଲେ? ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଠିକ୍ ଅଛି, ଯେଉଁଟା ଓଡ଼ିଆରେ କହୁଛେ କାର୍ଯ୍ୟକ୍ରମ ଆମେ। Option C is the right answer. ଦେଖ, RBSK ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ଯେଉଁ କାର୍ଯ୍ୟକ୍ରମଟା ରହିଲା। ତାପରେ RBSK programme start ହେଇଥିଲା କେବେ ନା ଫେବୃଆରୀ 2013ରେ ଷ୍ଟାର୍ଟ ହେଇଥିଲା। ସମସ୍ତେ ହେତୁ ରଖ, ଏମିତି ବି କ୍ୱେଶ୍ଚିନ୍ ଆସିବ। ତାପରେ ଦେଖ, RBSK ଯେଉଁ ପ୍ରୋଗ୍ରାମ କେଉଁ ଅଣ୍ଡରରେ ଯାଉଛି ଯଦି ପଚାରିଲା, ଅଣ୍ଡର ବାଇ NRHM, ଆପଣ ଜାଣିଛନ୍ତି। ଠିକ୍ ଅଛି, ତ RBSK ଯେଉଁ ପ୍ରୋଗ୍ରାମ ଯଦି ଅଣ୍ଡରରେ ପଚାରିଲେ ଆପଣ NRHM ଲେଖିବେ। ତାପରେ ଦେଖିବା 12 number question, the normal intraocular pressure IOP is 5ରୁ 10 mmHg, 10ରୁ 21 mmHg, 20ରୁ 30 mmHg, 15ରୁ 25 mmHg। ତ ରାଇଟ୍ ଆନ୍ସର୍ କ'ଣ ହେବ? The normal intraocular pressure IOP, ନର୍ମାଲଟା ଜାଣିନ, 10ରୁ 21 mmHg। ଠିକ୍ ଅଛି, ସମସ୍ତେ ହେତୁ ରଖ, ଡିଫରେଣ୍ଟ କ୍ୱେଶ୍ଚିନ୍ ଆସିବ ପିଲା। ଠିକ୍ ଅଛି, ଭିଡ଼ିଓ ଗୁଡ଼ା ଲାଇକ୍ କଲି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର। ତାପରେ ଦେଖିବ କ୍ୱେଶ୍ଚିନ୍ ପୁରା ନମ୍ବର 1 ଆଣିବା। ଠିକ୍ ଅଛି, ଦେଖ, ନର୍ମାଲ IOP ଏଇଟା ହେଉଛି 10ରୁ 21 mmHg। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, Who coined the term schizophrenia? Schizophrenia term କିଏ ମାନେ ଦେଇଥିଲେ ସେ ପଚାରିଛି, ବୁଝିପାରିଲ? ହୁ ଫାଷ୍ଟ ଲାଗିଛି ନା ଆପଣଙ୍କର ହୁ। ତ କ୍ରାପେଲିନ୍, ସ୍ୟାଣ୍ଡର, ବ୍ଲୁଅର, ମାୟର ଗ୍ରସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯିଏକି ହୁ ମାନେ ପଚାରିଛି, ବୁଝିପାରିଲ? Schizophrenia, who coined the term, ଏଇ ଯେଉଁ ଟର୍ମଟା କିଏ ମାନେ ଦେଇଥିଲେ, ସେ ହେଉଛି କିଏ? Option C is the right answer, Bleuler. ଠିକ୍ ଅଛି, ତାପରେ ଦେଖିବା 14 number question, early sign of hypoxia. Early sign of hypoxia, hypoxia ହେବା ପରେ ଏର୍ଲି ସାଇନ୍ କ'ଣ ଦେଖାଯାଏ କ୍ୱେଶ୍ଚିନ୍ ଅଛି, ବୁଝିପାରିଲେ? ଆଜିର କେମିତି କ୍ୱେଶ୍ଚିନ୍ ଲାଗିଲା ଆପଣ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଦେଖନ୍ତୁ, ରେଷ୍ଟଲେସନେସ୍, ହେଲ୍ପଲେସନେସ୍, ତାପରେ ହୋପଲେସନେସ୍ ହେଲା, ସାଇନୋସିସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Option A is the right answer, ଯେଉଁଟା କହୁଛେ ରେଷ୍ଟଲେସନେସ୍। ଠିକ୍ ଅଛି, ତ ହାଇପୋକ୍ସିଆର ମାନେ ହେଉଛି କ'ଣ? ଡିକ୍ରିଜ୍ ଅକ୍ସିଜେନ୍ ଇନ୍ ଟିସ୍ୟୁ। ଠିକ୍ ଅଛି, ସମସ୍ତେ ହେତୁ ରହିଲା ହେଲା, ଡିକ୍ରିଜ୍ ଅକ୍ସିଜେନ୍ ଇନ୍ ଟିସ୍ୟୁ। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଏଇଟା ମୁଁ ଆପଣମାନଙ୍କ ପାଇଁ ଦେବି ନିଶ୍ଚୟ। ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତାପରେ ଦେଖିବେ ଆପଣଙ୍କର ବହୁତ ମାନେ ବହୁତ MCQ କରିବା, ଗୋଟେ ଗୋଟେ 50 50 30 ଏମିତି କରିବା। ଠିକ୍ ଅଛି, ତ ଆର ଆନ୍ସର୍ଟା କ'ଣ ହେବ? The test that is most specific ହେଲା। ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ଟା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। CK-MB, myoglobin, troponin, CK। ତ ରାଇଟ୍ ଆନ୍ସର୍ ନିଶ୍ଚୟ ଜଣାଇବେ ଆପଣ କମେଣ୍ଟ ବକ୍ସରେ। ଦେଖିବା କେତେଟା ପିଲା କ୍ୱେଶ୍ଚିନ୍ ଆନ୍ସର୍ ଦେଉଛନ୍ତି କମେଣ୍ଟ ବକ୍ସର। ସେମାନଙ୍କର ନେକ୍ସଟ ଭିଡ଼ିଓରେ ସେମାନଙ୍କ ନାଁ ମୁଁ ଆନାଉନ୍ସମେଣ୍ଟ କରିବି। ରହୁଛି, ଜୟ ଜଗନ୍ନାଥ।